ପୁନମ ପାଣ୍ଡେଙ୍କ ମୃତ୍ୟୁ ଖବର ପଛରେ ଅସଲ ସତ କଣ? ମୃତ୍ୟୁ ବେଳେ କେଉଁ ହସ୍ପିଟାଲରେ ଥିଲେ ପୁନମ? କେଉଁ ଡାକ୍ତର ତାଙ୍କର ଚିକିତ୍ସା କରୁଥିଲେ? ଫେମସ୍ ମଡେଲ ପୁନମ ପାଣ୍ଡେଙ୍କ ମୃତ୍ୟୁ ଖବର ବଲିଉଡ ଜଗତରେ ଚହଳ ସୃଷ୍ଟି କରିଛି। କୁହାଯାଉଛି କି 32 ବର୍ଷୀୟ ପୁନମ ପାଣ୍ଡେଙ୍କ ମୃତ୍ୟୁ ସର୍ଭିକାଲ କ୍ୟାନ୍ସର ବା ଜରାୟୁ କର୍କଟ ରୋଗ ଯୋଗୁଁ ହୋଇଛି। ପୁନମ ମୃତ୍ୟୁର ଠିକ୍ 4 ଦିନ ପୂର୍ବରୁ ଶେଷ ଥର ପାଇଁ ସୋସିଆଲ ମିଡିଆରେ ଆକ୍ଟିଭ ଥିଲେ। ସେତେବେଳେ ସେ ମୁମ୍ବାଇରେ ଥିଲେ। ଏହାପରେ ତାଙ୍କୁ କେଉଁଠି ବି ଦେଖିବାକୁ ମିଳିନାହିଁ। ଏହାଛଡ଼ା ପୁନମ ଏକଦମ ଫିଟ୍ ଏବଂ ଖୁସି ଥିବା ନଜର ଆସୁଥିଲେ। ତେଣୁ ତାଙ୍କ ମୃତ୍ୟୁକୁ ନେଇ ଅନେକ ସନ୍ଦେହ ଉପୁଜିଛି। ପୁନମ ପାଣ୍ଡେଙ୍କ ପିଆର୍ ଟିମ୍ ପୁନମଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଦେବା ପରେ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ପୁନମଙ୍କ ମୃତଦେହ ଏବେ କେଉଁଠି ଅଛି ଓ କେଉଁଠି ତାଙ୍କର ଅନ୍ତିମ ସଂସ୍କାର କରାଯିବ, ତାକୁ ନେଇ ପ୍ରଶ୍ନ ଉଠିଛି। ଫେବୃଆରୀ 4 ତାରିଖ ୱାର୍ଲଡ କ୍ୟାନ୍ସର ଡେ ଥିବାରୁ କ୍ୟାନ୍ସରକୁ ନେଇ ସଚେତନତା ସୃଷ୍ଟି କରିବା ପାଇଁ ପୁନମଙ୍କ ଟିମ୍ ଜାଣିଶୁଣି ଏଭଳି କରିଥିବା କିଛି ଲୋକ କଥା ହେଉଛନ୍ତି। କାହିଁକିନା ସର୍ଭିକାଲ କ୍ୟାନ୍ସରରେ ପୁନମଙ୍କ ମୃତ୍ୟୁ ଖବର ଆସିବା ପରେ ଅଧିକାଂଶ ଲୋକ ସର୍ଭିକାଲ କ୍ୟାନ୍ସର କ'ଣ ଓ କାହିଁକି ହୁଏ ସର୍ଚ୍ଚ କରିବାରେ ଲାଗି ପଡ଼ିଛନ୍ତି। ପୁନମଙ୍କ ମୃତ୍ୟୁ ଖବର କୌଣସି ପବ୍ଲିସିଟି ଷ୍ଟଣ୍ଟ କିମ୍ବା କୌଣସି ନୂଆ ମାର୍କେଟିଂ ପ୍ଲାନ୍ ହୋଇଥାଇପାରେ ବୋଲି ଚର୍ଚ୍ଚା ବଢ଼ିଛି। ପୁନମଙ୍କ ପୈତୃକ ସ୍ଥାନ ଉତ୍ତରପ୍ରଦେଶ କାନପୁରରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ରହିଛି। ହେଲେ କାନପୁରରେ କୌଣସି ହସ୍ପିଟାଲରେ 32 ବର୍ଷୀୟ କୌଣସି ପୁନମ ପାଣ୍ଡେଙ୍କ କ୍ୟାନ୍ସର ଚିକିତ୍ସା ହୋଇଥିବା ନେଇ କୌଣସି ରେକର୍ଡ ନାହିଁ। କେହି କେହି ପୁନମ ପାଣ୍ଡେଙ୍କ ମୃତ୍ୟୁକୁ ଅନର କିଲିଂର ନାଁ ମଧ୍ୟ ଦେଉଛନ୍ତି, ଯେହେତୁ ସେ ନିଜ ପୈତୃକ ସ୍ଥାନ କାନପୁରରେ ଥିଲେ। ପୁନମ ପାଣ୍ଡେଙ୍କ ନ୍ୟୁଡିଟି ଏବଂ ଲାଇଫଷ୍ଟାଇଲ ଯୋଗୁଁ ତାଙ୍କ ସହ ଏପରି କରାଯାଇଥାଇପାରେ ବୋଲି କଥା ଉଠୁଛି। ଯଦି ପୁନମଙ୍କ ମୃତ୍ୟୁ ହୋଇଛି, ତେବେ ତାଙ୍କର ଅନ୍ତିମ ସଂସ୍କାର କେଉଁଠି କରାଯିବ ଏ ନେଇ କୌଣସି ଖବର ନଥିବାରୁ ପୁନମଙ୍କ ମୃତ୍ୟୁ ଖବରକୁ ମିଥ୍ୟା ବୋଲି ଅନେକ ଲୋକ କହୁଛନ୍ତି। ତେବେ ଏ ନେଇ ପୁନମ ନିଜେ ପୁଣି ଥରେ ତାଙ୍କ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ସେ ବଞ୍ଚିଥିବା ନେଇ ସୂଚନା ଦେଇଛନ୍ତି। ସର୍ଭିକାଲ କ୍ୟାନ୍ସର ଲାଗି ସଚେତନତା ସୃଷ୍ଟି କରିବା ପାଇଁ ସେ ଏହି ପଦକ୍ଷେପ ନେଇଥିବା କହିଛନ୍ତି ଏବଂ ଅପପ୍ରଚାର ପାଇଁ କ୍ଷମା ଭିକ୍ଷା ମଧ୍ୟ କରିଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।